Friends, welcome to my channel Shubh Arohi blog. ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନେଇଯିବି ଘଣ୍ଟେଶ୍ୱରୀ ମନ୍ଦିର, ଯେଉଁଟା ସମ୍ବଲପୁର ବରଗଡ଼ ରୋଡ଼ରେ ଚିପିଲିମାରେ ଅଛି।
ଏପଟ ସାଇଡ଼ରେ ବହୁତ ଥଣ୍ଡା ପଡ଼ୁଛି। ଆମେ ଯାଉଛୁ ଅଟୋରେ, କାରଣ ଏପଟେ ଓଲା ଉବେର ମିଳିବା ବହୁତ କଷ୍ଟ, ବସ୍ ତ ନାହିଁ। ତ ସେଥିପାଇଁ ଅଟୋ ରିଜର୍ଭ କରିକି ଆମେ ସବୁଆଡ଼େ ବୁଲିବା ପାଇଁ ଯାଉଛୁ। ଏବେ ଯାଉଛୁ ଘଣ୍ଟେଶ୍ୱର, ବହୁତ ଟାଇମ୍ ଲାଗୁଛି। ବସି ବସି ବହୁତ ଶୋଇପଡ଼ିଲେଣି।
ଏବେ ଆମେ ଆସି ପହଞ୍ଚିଗଲେ ଘଣ୍ଟେଶ୍ୱରୀ ପୀଠ ଚିପିଲିମା। ଚାଲନ୍ତୁ ଯିବା। ଦେଖନ୍ତୁ, ଏ ସାଇଡ଼୍ରେ ବହୁତ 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 କିଛି ଜିନିଷ ବିକ୍ରି ହେଉଛି। ଆଉ ଏଠି ତ ଯୁଆଡ଼େ ଦେଖ ସମ୍ବଲପୁର ଶାଢ଼ୀର, ସମ୍ବଲପୁର ଡ୍ରେସ୍, ସମ୍ବଲପୁର ସାର୍ଟ ସବୁ ବିକ୍ରି ହେଉଛି ସାଇଡ଼୍ରେ। ଘଣ୍ଟେଶ୍ୱରୀ ମନ୍ଦିରକୁ ପହଞ୍ଚିବାକୁ ହେଲେ କିଛି ବାଟ ଚାଲିବାକୁ ପଡ଼େ। ଦେଖନ୍ତୁ, ଆଉ ସାଇଡ଼୍ରେ ବି ବହୁତ ଜିନିଷ ବିକ୍ରି ହେଉଛି ଆଉ ଖାଇବାକୁ ବି ବହୁତ ଜିନିଷ ଅଛି। ଆପଣ ବି ଚାହିଁଲେ ଖାଇକି ଯାଇପାରିବେ। ଘଣ୍ଟେଶ୍ୱରୀ ମନ୍ଦିରକୁ ଯିବା ରାସ୍ତାରେ ଆମକୁ ଚିପିଲିମାର ହାଇଡ୍ରୋ ପାୱାର ପ୍ଲାଣ୍ଟ ଡ୍ୟାମ୍ ଦେଇ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଇଟା ହେଉଛି ଚିପିଲିମା ହାଇଡ୍ରୋ ପାୱାର ପ୍ଲାଣ୍ଟ। ଆଉ ଏଠି ଇଲେକ୍ଟ୍ରିସିଟି ଜେନେରେଟ୍ ଆଉ ଟ୍ରାନ୍ସମିସନ୍ ହୁଏ ଓଡ଼ିଶା ଆଉ ନିୟର ଷ୍ଟେଟ୍କୁ।
ଏହି ଡ୍ୟାମ୍ ଉପରେ ଗୋଟେ ସରୁ ବ୍ରିଜ୍ ହେଇଛି, ଯୋଉଟା କନେକ୍ଟ ହେଇଛି ଘଣ୍ଟେଶ୍ୱରୀ ମନ୍ଦିରକୁ। ଆଉ ଏଇ ବ୍ରିଜ୍ ଯିବାକୁ ମଜା ବି ଲାଗୁଛି ଆଉ ଡର ବି ଲାଗୁଛି, ଯେହେତୁ ତଳେ ପାଣି ଅଛି।
ଘଣ୍ଟେଶ୍ୱରୀ ମନ୍ଦିରର କାହାଣୀ ବିଷୟରେ ଶୁଣିଲା ପରେ ମୋତେ ଘଣ୍ଟେଶ୍ୱରୀ ପୀଠକୁ ଆସିବାକୁ ବହୁତ ଇଚ୍ଛା ଥିଲା। ଆଉ ମୁଁ ଫାଇନାଲ୍ ଆସି ପହଞ୍ଚି ଯାଇଥିଲି ଘଣ୍ଟେଶ୍ୱରୀ ମନ୍ଦିରରେ ଆଉ ମୁଁ ବହୁତ ହି ଏନ୍ଜୟ କରିଥିଲି।
ଘଣ୍ଟେଶ୍ୱରୀ ମନ୍ଦିରର କାହାଣୀ ଆମେ ଯେମିତି ଶୁଣିଛେ କି ବହୁତ ବର୍ଷ ତଳର କଥା, ଗୋଟେ କେଉଟ ପ୍ରତିଦିନ ମାଛ ଧରିବାକୁ ନଦୀକୁ ଆସେ ଆଉ ବହୁତ ମାଛ ଜାଲରେ ଧରି ଘରକୁ ନେଇକରି ଯାଏ। ଗୋଟେ ଦିନର କଥା, କେଉଟଟି ଯେତେବେଳେ ମାଛ ଧରିବାକୁ ଜାଲ ପକେଇଛି, ସେଦିନ ଗୋଟେ ବି ମାଛ ପଡ଼ିନଥିଲା। ସେ ଆଉ ଥରେ ଚେଷ୍ଟା କରିଥିଲା, କିନ୍ତୁ କିଛି ବି ମାଛ ପଡ଼ିନଥିଲା। ଜାଲରେ ଗୋଟେ ପଥର ପଡ଼ୁଥିଲା। ସେ ପୁଣି ଥରେ ଜାଲ ପକେଇଲା। ପୁଣି ଆଉ ଥରେ ସେ ପଥରକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ ଭାବିଲା କି ସବୁବେଳେ ବହୁତ ମାଛ ପଡ଼େ, ମୁଁ ନେଇକିରି ଯାଏ, ଆଜି କ'ଣ ପାଇଁ ବାର ବାର ପଥର ପଡ଼ୁଛି ଜାଲରେ? ଏହା ଭାବି ସେ ସେ ପଥରକୁ ହାତରେ ଉଠେଇଥିଲା ଆଉ ନଖରେ ଟିକେ ଦାବିଦେଲା। ଫାଷ୍ଟ ସେଥିରୁ କ୍ଷୀର ବାହାରିଲା ଆଉ ସେ ଆଶ୍ଚର୍ଯ୍ୟ ହୋଇଗଲା, ପଥରରୁ କ୍ଷୀର କେମିତି ବାହାରୁଛି? ସେ ଆଉ ଥରେ ଟିକେ ନଖରେ ଦାବିଲା, ସେଥିରୁ ରକ୍ତ ବାହାରିଥିଲା। ଏହା ଦେଖି ସେ ବହୁତ ଡରି ଯାଇଥିଲା ଆଉ ପଥରକୁ ସେଠି ପକେଇ ସେ ଘରକୁ ଚାଲି ଯାଇଥିଲା। ଆଉ ରାତିରେ ତା ସ୍ତ୍ରୀକୁ ସେ ସେସବୁ ବିଷୟରେ କହିଥିଲା ଆଉ କହିକିରି ଶୋଇପଡ଼ିଥିଲା। ରାତିରେ ମା ତାକୁ ସ୍ୱପ୍ନରେ ଆସିଥିଲେ ଆଉ କହିଥିଲେ କି କ'ଣ ପାଇଁ ତୁ ମୋତେ ସେଠି ପକେଇକିରି ପଳେଇ ଆସିଲୁ? ଯା, ମୋତେ ନେଇକିରି ଆସିବୁ ଆଉ ସ୍ଥାପନ କରିବୁ। ସ୍ଥାପନ କଲା ପରେ ତୁ ସେଠାରୁ ବହୁତ ଦୂରକୁ ଚାଲିଯିବୁ। କେଉଟ ତା ପରଦିନ ସକାଳେ ସେଠାକୁ ଗଲା ଆଉ ସେ ପଥରକୁ ଆଣି ଧୂପ, ଫୁଲ, ଫଳ ଦେଇ ପୂଜା କରି ସ୍ଥାପନ କଲା। ଗାଁ ଲୋକକୁ ସମର୍ପି ଦେଇ ମୂର୍ତ୍ତି ସ୍ଥାପନ କଲା ପରେ ମାଙ୍କ ନିର୍ଦ୍ଦେଶ ଅନୁସାରେ ସେ ସେଠାରୁ ବହୁତ ଦୂରକୁ ଛୋଟରାଜପୁର ରାଜ୍ୟକୁ ଚାଲିଗଲା ଆଉ ମାଙ୍କ ଆଶୀର୍ବାଦରୁ ସେ ସେଠାର ରାଜା ହୋଇଗଲା। ଚୈତ୍ର ପୂର୍ଣ୍ଣିମା ଦିନ ମାଙ୍କ ପାଖରେ ସେଠି ଲାଗୁଥିବା ମାଙ୍କ ପ୍ରଥମ ଭୋଗ ଛୋଟରାଜପୁର ଆସିଥାଏ। ଯେତେବେଳେ ମାଙ୍କୁ ସ୍ଥାପନ କରାଗଲା, ସେତେବେଳେ ମାଙ୍କ ଉପରେ ଗୋଟେ ଘଣ୍ଟ ଘୋଡ଼ାଇ ରଖାଯାଇଥିଲା। ସେଥିପାଇଁ ଏ ପୀଠର ନାମ ଘଣ୍ଟେଶ୍ୱରୀ ପୀଠ ହୋଇଛି। ମୋତେ ତ ମାଙ୍କର ପୀଠର କାହାଣୀ ବହୁତ ଭଲ ଲାଗିଥିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବ। ଚାଲନ୍ତୁ, ଏବେ ଆମେ ମନ୍ଦିରକୁ ଯିବା। ଆପଣମାନେ ଦେଖିପାରୁଥିବେ, ଏଠି ଚାରିଆଡ଼େ ନାଲି କପଡ଼ା ସହିତ ଘଣ୍ଟି ବନ୍ଧା ହେଇଛି। ଯାହାର ମାନସିକ ଥାଏ, ନାଲି କପଡ଼ାରେ ଘଣ୍ଟି ଗୁଡ଼େଇ ବାନ୍ଧିଲେ ତା ମାନସିକ ପୂରଣ ହୋଇଥାଏ। ଆଉ ମାନସିକ ପୂରଣ ହେଲା ପରେ ସେମାନେ ଆସି ଏଠି ଭୋଗ ଅର୍ଚ୍ଚନା କରିଥାନ୍ତି। ଆପଣ ଦେଖିପାରୁଥିବେ ଚାରିପାଖ କେମିତି ଘଣ୍ଟି ବନ୍ଧା ହେଇଛି।
ଏଇଟା ମନ୍ଦିରର ବ୍ୟାଗ୍ଟା ହେଲା, ଦେଖିପାରୁଥିବେ କେତେ ଘଣ୍ଟି ଓଳା ହେଇଛି। ଆପଣମାନେ ବି ଥରେ ଯାଆନ୍ତୁ, ବହୁତ ଭଲ ଜାଗା, ବୁଲିକି ଆସନ୍ତୁ। ଆଉ ଆପଣଙ୍କ ମାନସିକ ରଖି ଘଣ୍ଟି ବାନ୍ଧିକି ଆସନ୍ତୁ, ନିଶ୍ଚିନ୍ତ ପୂରଣ ହେବ।
ନା, ଆଉ ସିଆଡ଼େ କାଇଁ ଯିବ? ଏଇଠି ଫଟୋ ଉଠେଇଛି।
ଏଠି ମାଙ୍କଡ଼ ବହୁତ, ଆଉ ଠିକ୍ସେ ଭିଡ଼ିଓ ବି କରି ହେଉନି। ସେମାନେ ହାତରେ ଯାହା ବି ଧରିଥିବେ ଛଡ଼େଇ ନେଇଯାଉଛନ୍ତି। ଭୋଗ, ମୋବାଇଲ ଯାହା ବି ଆପଣ ଧରିଥିବେ କେୟାରଫୁଲ୍ ଧରିବେ, କାରଣ ସେମାନେ ସବୁ ଛଡ଼େଇ ନେଇଯାଉଛନ୍ତି।
ମା, ମୁଁ ବି ଚପଲଟା ଆଣିନି। ତୁ ଏଇନା କହିବୁ ସେ ପହଁରିକି ପଳେଇବ ଏଠି। ଛୋଟ ପିଲାମାନେ କଣ, ତାଙ୍କୁ ଡର ଭୟ କିଛି ନଥାଏ। ସେ ସାଙ୍ଗେ ସାଙ୍ଗେ ଏଇନା ମାଛ ଧରିଲା ଭଳି।
ଦିଅ, ମୁଁ ଟିକେ ସାଇଡ଼୍ ଦେଇ ପଳେଇଯିବ ଖାଲି, ଟିକେ ଖାଲି ସେ ସାଇଡ଼୍ ହେଇଯାଅ ଖାଲି।
ବାବା।
ହଁ, ମୁଁ ଜାଣିଛି, ପଳେଇ ଆସ, ପଳେଇ ଆସ। ବହୁତ ସରୁ ରାସ୍ତା, ଆଉ ଏପଟେ ଲୋକ ବି ଯାଉଛନ୍ତି ଆଉ ସେପଟୁ ବି ଆସୁଛନ୍ତି। ସେଥିପାଇଁ ଜଣେ ଲୋକ ଗଲେ ଆଉ ଜଣେ ଯିବା ବହୁତ କଷ୍ଟ, ଆଉ ସାଇଡ଼୍ ହେବାକୁ ପଡ଼ୁଛି। ଆଉ ତଳେ ବି ପାଣି ଅଛି, ଡର ବି ଲାଗୁଛି। ଦେଖିପାରୁଥିବେ ଚାରିଆଡ଼େ ପୁରା ପାଣି। ଏବେ ତ ଶୁଖିଯାଇଛି, ପରେ ଆହୁରି ବହୁତ ପାଣି ଥିଲା, ପୁରା ଫୁଲ୍ ଥିଲା।
ଏବେ ଆସିଲୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ବୁଲିକିରି, ଏବେ ଯାଉଛୁ ଆଉ କୁଆଡ଼େ ବୁଲିବା ପାଇଁ, ଚାଲନ୍ତୁ ଦେଖିବା।
ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.